ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଓଡ଼ିଶା ନାଗରିକ ମହାମଞ୍ଚ ସମେତ ବିଭିନ୍ନ ସଂଗଠନର କୋଟିଆ ଗସ୍ତ। କୋଟିଆ ସମେତ ସୀମାନ୍ତ ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରିବାକୁ ଦାବି ହୋଇଛି। ଓଡ଼ିଶା ସରକାର କୋଟିଆର ଭିତ୍ତିଭୂମିର ବିକାଶ କରିଛନ୍ତି, ହେଲେ ଲୋକଙ୍କୁ ଆପଣେଇବା ସହ ଭାବଗତ ସମ୍ପର୍କ ରଖିବାରେ ଅବହେଳା କରୁଛନ୍ତି, ଯାହାର ଫାଇଦା ଉଠାଉଛି ପଡ଼ୋଶୀ ଆନ୍ଧ୍ର। ଆନ୍ଧ୍ର ସରକାର କେବଳ ଲୋକଙ୍କ ସହ ସମ୍ପର୍କ ରଖି ବ୍ୟକ୍ତିଗତ ସ୍ତରରେ ସରକାରୀ ସହାୟତା ସହଯୋଗ ଦେଉଛନ୍ତି, ଫଳରେ ଲୋକେ ଆନ୍ଧ୍ର ମୁହାଁ ହେଉଛନ୍ତି। ରାଜ୍ୟ ସରକାର ଏ ଦିଗରେ ଆବଶ୍ୟକ ତ୍ୱରିତ ପଦକ୍ଷେପ ନେବାକୁ ଓଡ଼ିଶା ନାଗରିକ ମହାମଞ୍ଚ ଦାବି କରିଛି। ଏହାସହ ସୀମାନ୍ତ ଅଞ୍ଚଳ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବାକୁ ଦାବି କରିଛନ୍ତି ମହାମଞ୍ଚର ଅଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଅବିଭକ୍ତ କୋରାପୁଟର ସୀମାନ୍ତ ଅଞ୍ଚଳ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ଆବଶ୍ୟକ ଅଛି ବୋଲି ମତ ପ୍ରକାଶ ପାଇଛି।
ବାସ୍ତବ ଚିତ୍ର କଥା ଦେଖିବା ଉପରେ ବଡ଼ ଦୁଃଖିତ। ଯାହା ଜିଲ୍ଲା ପ୍ରଶାସନ କହୁଛି ତାହା ସଠିକ୍ ନୁହେଁ ବୋଲି ଆମର ହୃଦଗମ୍ୟ ହେଲା। ଯଦି ଜିଲ୍ଲା ପ୍ରଶାସନ ଯାଉଛି, ଦେଖୁଛି, ତେବେ ସେଠି ଆନ୍ଧ୍ର ପ୍ରଶାସନର ହୋର୍ଡିଂ କେମିତି ଲାଗିଛି, ତାଙ୍କ ଚିଫ୍ ମିନିଷ୍ଟରଙ୍କ ଫଟୋ କେମିତି ଲାଗିଛି, ତାଙ୍କ ଚିଫ୍ ମିନିଷ୍ଟରଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥା ବିଷୟରେ ଲେଖା ହେଇଛି କେମିତି? ତେଣୁ ଯଦି ପ୍ରଶାସନ ଯାଉଛି, ଜିଲ୍ଲା ପ୍ରଶାସନ ଯାଉଛି, ସେଗୁଡ଼ାକ କାଢ଼ିଦେବାର ତାଙ୍କର ଦାୟିତ୍ୱ ନୁହଁ, ଲୋକଙ୍କୁ ବୁଝେଇବାର ତାଙ୍କ ଦାୟିତ୍ୱ ନୁହଁ। ତେଣୁ ଜିଲ୍ଲା ପ୍ରଶାସନର କିଛି ଭୁଲ ରହିଯାଉଛି, ଯାହାକି ସେ ନିୟମିତ ଭାବରେ ଠିକ୍ ଭାବରେ ପରିଚାଳନା କରିପାରେ।
ପ୍ରାୟ 2018 ମସିହାରୁ ଲଢ଼େଇ କରି ଆସୁଛୁ। ଆମର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସବୁବେଳେ ଚେଷ୍ଟା କରୁଛୁ, ଯେମିତି କୋଟିଆ ଅଞ୍ଚଳ ବୋରାମୁଠିଆ ଭଳିଆ, ପାଚିପେଣ୍ଟା ଭଳିଆ ଆମ ଓଡ଼ିଶା ମାନଚିତ୍ରରୁ ହଜି ନଯାଉ। ଆମେ ବହୁତ ଚେଷ୍ଟା କରୁଥିଲୁ। ଯାହା ହଉ, ଆମର ଭାଇ ଭାଇ ବୋଲି ଆମେ ଯେତେବେଳେ ଡାକିଲୁ, ଆମେ ଜବାବ ପାଇଛୁ। ଭାଇମାନେ ଆମର ଆସିଛନ୍ତି, ଭୁବନେଶ୍ୱର ଧାଇଁକି ଆସିଛନ୍ତି। ସେମାନେ କୁଟିଆ ସମସ୍ୟାକୁ ହୃଦୟଙ୍ଗମ କଲେ ଏବଂ ସରଜମିନକୁ ଯାଇ ସେମାନେ ଗଲେ ଆମର କୁରୁଡ଼ି ପଦର, ଗଞ୍ଜେଇ ପଦର, କୁଟିଆ, ସେମ୍ବି, ଧୂଳିପଦର, ନେରଡ଼ି ବାଲସା ସବୁଆଡ଼େ ସେମାନେ ବୁଲିକି ଦେଖିଲେ, ଲୋକଙ୍କ ସହିତ ଆଲୋଚନା କଲେ, କଥାବାର୍ତ୍ତା କଲେ।
ଏ କୋଟିଆ ଅଞ୍ଚଳ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଯୁଗ ଯୁଗ ଧରି। ତାକୁ କିଏ ଅପହରଣ କରିବ ଏ ଅସମ୍ଭବ। ବିଶେଷ କରି ଏ ସୀମାନ୍ତରେ ଯେ ଜାଗ୍ରତ ପ୍ରହରୀ ଭୂମିକା ନିର୍ବାହ କରୁଛନ୍ତି, ମୁଁ ତ ଆଜି ଆଶ୍ଚର୍ଯ୍ୟ ହେଲି। ଆମେ ଯେଉଁ ବିଭିନ୍ନ ଖବରକାଗଜ ଏବଂ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଯାହା ଦେଖିଥିଲୁ ତା ଭିନ୍ନ ଦେଖିଲୁ, ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଓଡ଼ିଆ ଭାଷା ପ୍ରେମ, ସାଧାରଣ ଲୋକ ଆମ ଭିତରେ ଆମ ସାଙ୍ଗରେ ଆସି ଓଡ଼ିଆ ପ୍ରେମର ଯେଉଁ ନିଦର୍ଶନ ଦେଖେଇଲେ ତା ଅତି ଆଶ୍ଚର୍ଯ୍ୟ।
କନ୍ଧମାଳରେ ଆଦିବାସୀମାନଙ୍କୁ ବଞ୍ଚିବାର ରାହା ଦେଖାଇଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ। ଦିନ ମଜୁରିଆ ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଚଳୁଥିବା ଆଦିବାସୀଙ୍କୁ ଚାଷ କାର୍ଯ୍ୟ ଶିଖାଇ ଏହି ସଂସ୍ଥା ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ଏପରିକି ଆଦିବାସୀଙ୍କୁ ବିହନ, ସାର, କୃଷି ଯନ୍ତ୍ରପାତି ଆଦି ମାଗଣାରେ ଦେଇ ଚାଷ କାର୍ଯ୍ୟ ପ୍ରତି ଉତ୍ସାହିତ କରିଛି। ଫଳସ୍ୱରୂପ ବର୍ତ୍ତମାନ ସେମାନେ ଚାଷ କାମ କରି ନିଜେ ବଞ୍ଚିବା ସହ ବେଶ୍ ଦୁଇ ପଇସା ସଞ୍ଚୟ କରିପାରୁଛନ୍ତି। ଆସନ୍ତୁ ଦେଖିବା ଖଜୁରୀପଡ଼ା ଝାମ୍ପି ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କନ୍ଧମାଳ ଜିଲ୍ଲାର ଆଦିବାସୀମାନଙ୍କର ଜମି ଥିଲେ ବି ଚାଷ ନ କରି ସେମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି କିମ୍ବା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ତେବେ ସେମାନଙ୍କୁ ବୁଝାସୁଝା କରି ଚାଷ କରିବାକୁ ଉତ୍ସାହିତ କରିଛି ଫୁଲବାଣୀ ଆଇଟିଡିଏ, ଯାହାଫଳରେ ପଡ଼ିଆ ପଡ଼ିଥିବା ଜମିଗୁଡ଼ିକରେ ଆଦିବାସୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚାଷ କାର୍ଯ୍ୟ ଶିଖାଇ ବିହନ, ସାର, କୃଷି ଯନ୍ତ୍ରପାତି ଆଦି ମାଗଣାରେ ଯୋଗାଇ ଦେଇଛି ଏହି ସଂସ୍ଥା। ବର୍ତ୍ତମାନ ପଡ଼ିଆ ଭୂଇଁରେ ସୁନା ଫଳିଛି। ଆଦିବାସୀଙ୍କ ଜୀବନ ଜୀବିକା ଉପରେ ସୁଧାର ଆସିବା ସହ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି।
ଯେତେବେଳେ ବାହା ହେଲି, ସେଠୁ ମୁଁ ଦାଦନ ଖଟିବାକୁ କେରଳ ଯାଉଥିଲି। ସେଠି ପ୍ଲମ୍ବର ହିସାବରେ କାମ କରୁଥିଲି। ତାପରେ ଯେତେବେଳେ ଆମର ତ ଜମିବାଡ଼ି ପ୍ରବଳ ଥିଲା, ତାପରେ ଗାଁରେ ଲୋକମାନେ ସମସ୍ତେ ଚାଷ କରୁଥିଲେ। ମୁଁ ଆସିଲି, ତାପରେ ଦେଖିଲି ଏମିତି ଧୀରେ ଧୀରେ ଚାଷ ମନେ ପଳେଇଲି। ତାପରେ ଯେତେବେଳେ ଏମିତି ମନ ବଳ ବଳ ଆମକୁ ଫୁଲବାଣୀ ITDA ତରଫରୁ ମୁରଲୀ ସାର୍ ଆସିକି ସବୁ ପ୍ରକାର ସାହାଯ୍ୟ କଲେ। ପ୍ରଥମେ ଯେତେବେଳେ ମୁଁ ବିନ୍ସ ଚାଷ ଏମିତି ରାଞ୍ଜ ଦେଇକି ଚାଷ କରୁଥିଲି, ପ୍ରବଳ ଚାଷ ହେଉଥିଲା ମୋର ସେଥିରେ ବି। ଆଉ ଯେତେବେଳେ ଟ୍ରେଲିରେ ଚାଷ ହେଉଛି ମୁଁ ଟିଭିରେ ଦେଖୁଥିଲି। ତାପରେ ITDA ତରଫରୁ ମୋତେ ବିନ୍ସ ମୁଞ୍ଜି, ତାପରେ ଟ୍ରେଲି ଦେଲେ। ସେ ଟ୍ରେଲି କେମିତି ଚାଷ ହେବ, ଟ୍ରେଲିରେ କେମିତି ଡବଲ ଚାଷ ହେବ, ସେ ବିଷୟରେ ସବୁ ସେମାନେ ଟ୍ରେନିଂ ଦେଲେ। ସେଠୁ ମୁଁ ବିନ୍ସ ଚାଷ କରି ବହୁତ ଲାଭବାନ ବି ହେଲି। ତାପରେ ବିନ୍ସ ଚାଷ ସହିତ ମୋତେ ITDA ତରଫରୁ କଟିକି ପୋଟଳ ଦେଲେ। କଟିକି ପୋଟଳ କନ୍ଦାରେ ବି ମୋର ଭଲ ଇନକମ୍ ହେଉଛି।
ଆଗରୁ ସାର୍ ଆମେ ନିଜ ଇଚ୍ଛାରେ ଏତିକି ଏତିକି ପାଖରେ ଲଗାଉଥିଲୁ, ବିନ୍ସ ହଉ କି ଝୁଣୁଗ ହଉ। ଆଉ ଏବେ ITDA sir ମାନେ ଆସିଲେ ଯେ କହିଲେ ଯେ ଆଉ ତମେ ଏତେ ଏତେ ପାଖରେ ଲଗାଇଲ ଯେ ଲହୁଟା ତ ସବୁ ଗଛରେ ଲାଗିକି ଲାଗିଯିବ।
ସେଇଟା କିଛି ଫଳି ପାରିବ ନାହିଁ, ଜୀବାଣୁ କୀଟାଣୁ ଅଧିକ ଲାଗିବେ କହିଲେ। ଆଉ ଏବେ 5 ଫୁଟ 6 ଫୁଟ ଧୁରିଆରେ ଲଗାଉଛୁ ଆଉ ସୂତା ଟାଣୁଛୁ। ସେଇଠି ସୂତା ବି ITDA sir ମାନେ ଏକା ଦେଇଥିଲେ। ଆଉ ଏବେ ଲୁହ ସୂତାରେ ଏକା ଟଣା ଯାଇଛି, ଖୁଣ୍ଟ ଗଡ଼ା ଯାଇଛି। ଆର୍ ଏବେ ପବନ ବି ବାଜୁଛି ଆଉ ସୂର୍ଯ୍ୟ ବି ବାଜୁଛି, ସବୁଟା ବାଜୁଛି। ଆଗ ତ ସବୁ ମୁଣ୍ଡା ହେଇକିନା ରହୁଥିଲା ବୋଇଲେ ଆଉ କିଛି ଫଳି ପାରୁନଥିଲା।
କରୋନା ସମୟରେ ଆଦିବାସୀମାନଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ITDA Phulbani ଜୀବିକା ମିଶନ ଯୋଜନା ମାଧ୍ୟମରେ ଗାଁକୁ ଗାଁ ବୁଲି ଆଦିବାସୀଙ୍କୁ ଚାଷ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇଥିଲା। କେଉଁ ଋତୁରେ କେଉଁ ଚାଷ କରାଯିବ ଓ କିପରି କରାଯିବ ତାହା ତାଲିମ ଦେଉଛି ସଂସ୍ଥା। ଆଉ ଏହାର ତଦାରଖ କରୁଛନ୍ତି ଖୋଦ୍ ITDAର ପ୍ରକଳ୍ପ ପ୍ରଶାସକ।
ଏମାନେ ବହୁତ ପରିଶ୍ରମୀ ଲୋକ ଏବଂ ତାଙ୍କୁ ଆମେ ପ୍ରଥମେ ଯେତେବେଳେ ଦେଖିଲୁ ଯେ ନରେନ୍ଦ୍ର ମଲ୍ଲିକ ଯେ ସେ ବାହାରକୁ ଯାଉଥିଲେ, କେରଳାର ବିଭିନ୍ନ ପ୍ରକାର କାମ ଯାଇ କରୁଥିଲେ, ପ୍ଲମ୍ବିଂ କାମ କରୁଥିଲେ ଏବଂ କରୋନା ଯୋଗୁଁ, କୋଭିଡ଼ ଯୋଗୁଁ ସେ ଫେରି ଆସିଲେ ଏବଂ ତାଙ୍କ ପାଖରେ କିଛି ରୋଜଗାରର ପନ୍ଥା ନଥିଲା। ଆମେ ତାଙ୍କୁ ବୁଝାଇଲୁ, ତାଙ୍କର ବହୁତ ଜମି ବାଡ଼ି ଥିଲା, ପଡ଼ିଆ ପଡ଼ୁଥିଲା ଏବଂ ସେଥିରେ ଆମେ ତାଙ୍କୁ ବୁଝାଇଲା ପରେ ସେ ରାଜି ହେଲେ ଚାଷ କରିବା ପାଇଁ। ଏବଂ ସେ ଯେଉଁ ପ୍ରକାର ଚାଷ କରିଛନ୍ତି, ଗୋଟେ ବର୍ଷର ପ୍ରାୟ ଲକ୍ଷେରୁ ଲକ୍ଷେ 20-25 ହଜାର ଟଙ୍କା ସେ ପାଉଛନ୍ତି।
ଇଚ୍ଛା ଶକ୍ତି ଆଗରେ ଯେକୌଣସି ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଯାଏ। କନ୍ଧମାଳ ଜିଲ୍ଲାରେ ଦାଦନ ଖଟିବାକୁ ଯାଉଥିବା ଆଦିବାସୀ ପରିବାର ଆଜି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟକୁ ରୋଜଗାର ଯୋଗାଇ ଉଦାହରଣ ସୃଷ୍ଟି କରିଛନ୍ତି। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ନିଆରା ଘଟଣା। ପଞ୍ଚାୟତର ପ୍ରଭାକରପୁର, ଜ୍ୱାଇଁପଡ଼ା ଏବଂ ତୋସିଆ ବେଲାରୀ ପରି ତିନିଟି ଗାଁର ଶତାଧିକ ମହିଳା, ପୁରୁଷ ଏବଂ ଛୋଟ ପିଲାମାନେ ପ୍ରାୟ 20 କିଲୋମିଟର ଚାଲି ଚାଲି ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। ଦୀର୍ଘ ଦିନ ହେବ ଗାଁରେ ରହିଥିବା ମୁଖ୍ୟ ରାସ୍ତାକୁ ଜନୈକ ବ୍ୟକ୍ତି ଜବରଦଖଲ କରିବା ଫଳରେ ରାସ୍ତା ସହିତ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ତିନି ଖଣ୍ଡ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ନ୍ୟାୟ ପାଇଁ ଡହଡହ ଖରାରେ ଗ୍ରାମବାସୀ ବାହାରିଥିଲେ ତହସିଲ ଅଭିମୁଖେ।
ଆମର ରାସ୍ତାଘାଟ ନାହିଁ, ପୋଖରୀ ନାହିଁ, ଅଙ୍ଗନବାଡ଼ି ନାହିଁ, ସେଇପାଇଁ ଆମେ ଯାଉଛୁ ତହସିଲକୁ ଆପତ୍ତି ଜଣାଇବାକୁ। ଅସୁବିଧା ବୋଲି ସେ ଟାଟା ସ୍କୋପ ରଖିଛି, ତାମାନେ 40 ବର୍ଷ ହେଲା, ଆଜିକାଲି ନୁହଁ, 40 ବର୍ଷର ସେ ସେମିତି ରଖି ଚାଲିଛି। ଆଉ କ'ଣ, ସେ ଫେଣି ଖେଣି ଇରିଗେସନ୍ ଜାଗା, ସେଟା ଆମ ଜାଗା ବି ନୁହଁ କି ତା ଜାଗା ବି ନୁହଁ।
ଆମେ ତହସିଲ ଅଫିସକୁ ଯାଉଛୁ। ଆମ ଦୀର୍ଘ 40 ବର୍ଷ ହେଇଗଲାଣି, ଆମ ଗାଁ ରାସ୍ତା କୌଣସି ଦିନ ପାଇଁ ଆମେ କହିଲା ପରେ ବି କୌଣସି ପ୍ରଶାସନ ଶୁଣୁନାହାନ୍ତି। ଦୀର୍ଘ 40 ବର୍ଷ ହେଇସାରିଲା ପରେ ଆମ ଗାଁରେ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, କୌଣସି ରାସ୍ତାରେ ଯିବା ପାଇଁ ଅସୁବିଧା ହେବାରୁ ଆଜି ଆମେ 100-200 ଲୋକ ଆଜି 22 କିଲୋମିଟର ଆନ୍ଦୋଳନ କରି ଚାଲିଛୁ।
ରାସ୍ତାଘାଟ ନାହିଁ ଆମର ବୋଲିକି ଅସୁବିଧାରେ ଚଳୁଛୁ ବୋଲିକି ଯାଉଛୁ। ଆଉ ଯାଉଛୁ, ରାସ୍ତାଘାଟ ତ ବନ୍ଦ କରୁଛି। ହରକୁଟ ପାତ୍ର, ରାମକୃଷ୍ଣ ପାତ୍ର, ଆଉ ଗୋଟେ ଡେଲିଭରି କେସ୍ ଆମକୁ ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା ଯାଇପାରୁନାହାନ୍ତି ଗାଁ ଭିତରକୁ। ଆମେ ବି ବାହାରିକି ମେଡ଼ିକାଲ ଯିବୁ ହଠାତ୍, ସେଟା ବି ହେଇପାରୁନି। ସେଥିପାଇଁ ଅଙ୍ଗନବାଡ଼ି ଘର ନାହିଁ, ପିଲା ହଇରାଣ ହେଉଛନ୍ତି। ଏଥିପାଇଁ ଯାଉଛୁ ତହସିଲକୁ, ଯାଇକି କହିବୁ ଯାଇକି, ଆଉ କ'ଣ।
ନୟାଗଡ଼ ଇଟାମାଟି ସୁନାଲଟି ଗାଁର ଝିଅ ଦିଲ୍ଲୀରେ ଚମକିଲେ। ଡାଇଜେଲ ମିସ୍ ଇଣ୍ଡିଆ ହୋଇ ନୟାଗଡ଼ ଜିଲ୍ଲା ତଥା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ପ୍ରଜ୍ଞା ପ୍ରଣୀତା। ଭୁବନେଶ୍ୱରର ଏକ ଘରୋଇ କଲେଜରେ ପାଠ ପଢୁଥିବା ପ୍ରଜ୍ଞା ଡାଇଜେଲ ତରଫରୁ ହୋଇଥିବା ଅନଲାଇନ୍ ମିସ୍ ଇଣ୍ଡିଆ କମ୍ପିଟିସନରେ ଭାଗ ନେଇଥିଲେ। ପରେ ଦିଲ୍ଲୀ ନୋଏଡାରେ ଅଫଲାଇନ୍ ପ୍ରତିଯୋଗିତା ହୋଇଥିଲା। ସେଥିରେ 30 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ହୋଇଥିଲେ ପ୍ରଜ୍ଞା ପ୍ରଣୀତା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଉତ୍ପଳ ସାହୁ।
ଓଡ଼ିଆରେ ଗୋଟେ ସୁନ୍ଦର ଢଗ ଅଛି, କନ୍ୟା ରତନ କର ଯତନ। ଆମେ କନ୍ୟାଟିକୁ ଯେତିକି ଯତ୍ନ କରିବା, ସେ ନିହାତି ଭାବରେ ଅମୂଲ୍ୟ ରତ୍ନରେ ପରିଣତ ହେବ। ସମୟ ଥିଲା ନୟାଗଡ଼ ଜିଲ୍ଲା କନ୍ୟା ଭ୍ରୂଣ ହତ୍ୟାର ଅପବାଦ ମୁଣ୍ଡେଇଥିଲା, ସମଗ୍ର ଭାରତବର୍ଷରେ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ସମୟ ବଦଳିଛି। ସମୟ ସହିତ ସମୟ ସୁଅରେ ତାଳ ଦେଇ ନୟାଗଡ଼ ଜିଲ୍ଲାର ଝିଅମାନେ ଏବେ ବହୁତ ଆଗକୁ ଯାଇଛନ୍ତି। ମିସ୍ ଇଣ୍ଡିଆରେ ନୟାଗଡ଼ ଜିଲ୍ଲାର ଝିଅ ସର୍ବଭାରତୀୟ ସ୍ତରରେ ପ୍ରଥମ ହୋଇଛନ୍ତି। ତେବେ ନୟାଗଡ଼ ଜିଲ୍ଲା ଇଟାମାଟିରୁ ଦିଲ୍ଲୀ ଯାତ୍ରା କେମିତି ଥିଲା, ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ନୟାଗଡ଼ ଇଟାମାଟି ଗାଁର ଝିଅ ପ୍ରଜ୍ଞା ପାରମିତା, ଯିଏ ଡ୍ୟାଜେଲ ମିସ୍ ଇଣ୍ଡିଆରେ ସର୍ବଭାରତୀୟ ସ୍ତରରେ ପ୍ରଥମ ହୋଇଛନ୍ତି। ପ୍ରଜ୍ଞା, କଳିଙ୍ଗ ଟିଭିକି ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି ଯେ ନୟାଗଡ଼ ଜିଲ୍ଲା ଇଟାମାଟି ଗାଁରୁ ଦିଲ୍ଲୀକି ଯେଉଁ ଡ୍ୟାଜେଲ ମିସ୍ ଇଣ୍ଡିଆରେ ତମେ ଭାଗ ନେଇଥିଲ ଏବଂ ସେଠି ସର୍ବଭାରତୀୟ ସ୍ତରରେ ପ୍ରଥମ ହେଲ, ଯାତ୍ରା କେମିତି ଥିଲା?
ଅବଭିୟସଲି it's ମତଲବ ଇଣ୍ଟରନ୍ୟାସନାଲ ଥିଲା ସେଟା ତ ବିଲକୁଲ ବି, ମତଲବ ମୋ ପାଇଁ ହାର୍ଡ଼ୱାର୍କ ବହୁତ କରିବାକୁ ପଡ଼ିଥିଲା। ମୁଁ 2 ଇୟର୍ସ ହେବ ମୁଁ ବହୁତ ହି ଜ୍ୟାଦା ହାର୍ଡ଼ୱାର୍କ କରିଥିଲି।
ଆପଣ ନୟାଗଡ଼ରେ ପାଠ ପଢ଼ୁଥିଲେ, ଖୋର୍ଦ୍ଧାରେ ମଧ୍ୟ ପାଠ ପଢ଼ିଛନ୍ତି। ତେବେ ଯେଉଁ ଗୋଟେ କଥା ରହିଛି, ନୟାଗଡ଼ ଜିଲ୍ଲାର ଝିଅମାନେ କିଛି କରିପାରନ୍ତି ନାହିଁ, ଏଠି କନ୍ୟା ଭ୍ରୂଣ ହତ୍ୟା ହୁଏ, ଝିଅ ପିଲାଙ୍କୁ ମାରି ଦିଅନ୍ତି। କିନ୍ତୁ ଆପଣ ଯେତେବେଳେ ଆଜି ଦିଲ୍ଲୀରେ ଯାଇ ସର୍ବଭାରତୀୟ ସ୍ତରରେ ମୁକୁଟ ପିନ୍ଧିଲେ, ବିଜୟୀ ହେଲେ, କ'ଣ କହିବା ପାଇଁ ଚାହିଁବେ ବିଶେଷ କରି ନୟାଗଡ଼ବାସୀଙ୍କୁ?
ନୟାଗଡ଼ ଆଗରୁ ଯେମିତି ଥିଲା, ବଟ୍ ଏବେ ଫିଲହାଲ ଫିଗର ବହୁତ ହି ଚେଞ୍ଜ ହେଇଯାଇଛି ଆଣ୍ଡ ଏବେକାର ଜେନେରେସନର ଗର୍ଲସ ମାନେ ବହୁତ ହି ଆଗକୁ ଗଲେଣି ଆଉ ବହୁତ ହି ଟଫ୍ କରୁଛନ୍ତି। ସୋ ମୁଁ କାହାକୁ କ'ଣ କହିବି, ସମସ୍ତେ ଅବଭିୟସଲି ମୋତେ ଦେଖିକି ଜାଣିପାରୁଥିବେ ଯେ ମୁଁ କେମିତି ଅଛି, ଆଉ ମୋତେ ଦେଖିକି ସେମାନେ ବି I think ଏସବୁ ଜିନିଷରେ ଟ୍ରାଏ କରିବେ। ଆଣ୍ଡ ବାସ୍ ହାର୍ଡ଼ୱାର୍କ କର, that's eat.
ଫ୍ୟାମିଲିର ସପୋର୍ଟ କେମିତି ଥିଲା?
ହଁ, ବହୁତ ହି ଭଲ ଥିଲା, because without ପ୍ୟାରେଣ୍ଟସ୍ଙ୍କ ସପୋର୍ଟରେ ମୁଁ କିଛି ବି କରିପାରିନଥାନ୍ତି। ମୋର ପ୍ୟାରେଣ୍ଟସ୍ଙ୍କ ସପୋର୍ଟ, ମୋର ଅଙ୍କଲ ଆଣ୍ଟିଙ୍କ ସପୋର୍ଟ ବହୁତ ହି ଆଗକୁ ମୋତେ ନେବାକୁ, ମାନେ ମୁଁ ଯେଉଁ ଜିନିଷଟା କରିବାକୁ ଚାହେଁନି ବି ସେମାନେ କହନ୍ତି, ଆରେ ଏଇ ଜିନିଷଟା ହେଇଛି, ଏଇ ଜିନିଷଟା ଅଛି, ତୁ ପାର୍ଟିସିପେଟ୍ କର କର। ଆଣ୍ଡ ୟେସ୍, ମୁଁ କରେ ସେଟା। ଆଣ୍ଡ ଫାଇନାଲି ମୋର ଏତେ ବର୍ଷର ଷ୍ଟ୍ରଗଲ୍ ପରେ ମୋତେ ଏଇ ଟାଇଟଲ୍ଟା ମିଳିଛି।
ଯେତେବେଳେ ସେଠି କମ୍ପିଟିସନ୍ ହେଲା, 30 ଜଣ ପ୍ରତିଯୋଗୀ ଆପଣ ପଛରେ ପକେଇକି ଫାଇନାଲି ହେଲେ, ସେ ସମୟର ମୁହୂର୍ତ୍ତ କେମିତି ଥିଲା, କେମିତି ମନେ ପକାଉଥିଲେ?
ମୁଁ ତ ବିଲିଭ୍ ହିଁ କରିନଥିଲି କି ମୋତେ ମିଳିବ ଏଇ ଟାଇଟଲ୍, because ସେଠି ସିଙ୍ଗର ଥିଲେ, ବହୁତ ସାରା ଆକ୍ଟ୍ରେସ୍ ଥିଲେ, ପ୍ରୋ ବାଲା କହନ୍ତି ନା ମଡ଼େଲ୍, ସେମାନେ ବି ଆସିଥିଲେ। ତ ମୁଁ I am not a pro, but ମୁଁ ଯାଇଛି ଏତେ ହାର୍ଡ଼ୱାର୍କ କରିକି and so many struggle in my life, ତ ମୁଁ ଭାବିନଥିଲି। ବଟ୍ ଫିର୍ ବି ମୋ ପ୍ୟାରେଣ୍ଟସ୍ ମାନେ ମୋତେ କୁହନ୍ତି, ଟେନସନ୍ ନେନା, ତୁ କରିପାରିବୁ, ଆମର ଅଛି, ତୁ ୱିନ୍ କରିବୁ। ବଟ୍ ମୁଁ କହେ ନା, ମୁଁ କ'ଣ ୱିନ୍ କରିବି? ବଟ୍ ଫିର୍ ବି ମୁଁ ଷ୍ଟ୍ରଗଲ୍ କରେ, ପୁରା ରାତି ବି ଶୋଇପାରିନି ଆଣ୍ଡ ହେଲ୍ଥ ଇସ୍ୟୁଜ୍ ବି ଚାଲିଥିଲା। ଫିର୍ ବି ମୁଁ ଷ୍ଟ୍ରଗଲ୍ କରି କରି ଫାଇନାଲି ଯେତେବେଳେ ମୋତେ ଟାଇଟଲ୍ ମାରିଗଲା, ତ ମୁଁ ମତଲବ OMG ବାଲା जो रिएक्शन ଥିଲା ନା, ସେଟା ଥିଲା ମୋର, and I am just crying, crying, crying.
ଆଉ ଗୋଟେ କଥା ଜାଣିବା ଯେ ଆପଣ ଷ୍ଟ୍ରଗଲ୍ କଥା କହୁଥିଲେ, ପ୍ରଜ୍ଞାର ପର୍ସନାଲିଟି କ'ଣ ଥିଲା ଯେଉଁଟା ଜଜେସ୍ ମାନଙ୍କୁ ଟଚ୍ କରିଥିଲା ଏବଂ ସେମାନେ ପ୍ରଜ୍ଞାଙ୍କୁ ଫାଇନାଲିଷ୍ଟ ହିସାବରେ ନେଇଥିଲେ?
ଓକେ, ସେମାନେ କୁହନ୍ତି ତୁ ବହୁତ ହି ଭଲ କଥା କହୁ ଆଣ୍ଡ ବହୁତ ହି ଚାଇଲ୍ଡ ଟାଇପ୍ का, मतलब ବଚପନା ତୋ ଭିତରେ ବହୁତ ହି ଅଛି। ଆଣ୍ଡ ମୁଁ ଯେଉଁ ଜିନିଷଟା ଦେଖେ ସେଟାକୁ ସଡନଲି କ୍ୟାରି କରିନି, ହଁ ମୋତେ ଏଇ ଜିନିଷଟା କରିବାର ଅଛି, ଚାହେ କି ୱାକ୍ ହଉ ୟା ଫିର୍ ଗେଟଅପ୍, ଷ୍ଟାଇଲିଶ, ମୁଁ ଏଭ୍ରିଥିଙ୍ଗ ମୁଁ ୱାନ୍ ସେକେଣ୍ଡ ମୁଁ ଯଦି ୱାଚ୍ କରିନେଲି, ହଁ ମୁଁ ଏଇ ଜିନିଷଟା କରିପାରିବି। ଆଣ୍ଡ ମୁଁ ବହୁତ ଜିଦିଆ ଛୁଆ, ତ ସେଥିପାଇଁ ମୁଁ ସବୁ ଜିନିଷ ଇଜିଲି ନେଇପାରେ।
ନୟାଗଡ଼ ଜିଲ୍ଲାର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ଧରାପୃଷ୍ଠରେ ଅବତରଣ କରିଛି ପାର୍ବଣ ଋତୁ। ପାର୍ବଣ ଋତୁରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। ରାଜ୍ୟର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। ସ୍ୱତନ୍ତ୍ର ରୀତିନୀତିରେ ଷୋଡ଼ଶ ଉପଚାର ପୂଜା ପଦ୍ଧତିରେ ମା ମଙ୍ଗଳାଙ୍କୁ ସେବା କରୁଛନ୍ତି ସେବାୟତ।
ରାଜ୍ୟର ଅନ୍ୟ ଶକ୍ତିପୀଠମାନଙ୍କ ପରି ମା ମଙ୍ଗଳାଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି ଶାରଦୀୟ ଷୋଳ ପୂଜା। ସହସ୍ର କୁମ୍ଭାଭିଷେକ ଦିନ ମା ମଙ୍ଗଳାଙ୍କୁ 108 ଗରା ସୁବାସିତ ଜଳରେ ସେବାୟତମାନେ ସ୍ନାନ କରାଇ ମାଙ୍କର ସ୍ୱତନ୍ତ୍ର ମାର୍ଜନା କରାଯାଇଥିଲା। ଏହାପରେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶାରଦୀୟ ଷୋଳ ପୂଜା ଆରମ୍ଭ ହୋଇଛି। ମାଙ୍କର ଏହି ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ଜାରି ରହିବ। ମା ମଙ୍ଗଳାଙ୍କ ଷୋଡ଼ଶ ଉପଚାର ପୂଜାରେ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜାପଣ୍ଡା ନିୟୋଜିତ ହୋଇଥାନ୍ତି। ଏହି ସମୟରେ ମାଙ୍କ ପୀଠରେ ଚଣ୍ଡୀପାଠ, ସିଂହ ପୂଜା, ମନ୍ତ୍ର ଜପ, ଘଟ ପୂଜା ଭଳି ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଥାଏ।
କେବେଠୁ ମୁଁ ଭାବିକି ରଖିଥିଲି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ତାପରେ ହଠାତ୍ କିନି ଯେତେବେଳେ ସେ କହିଲେ, ମୁଁ କହିଲି ବୋଧେ ମାଆଙ୍କର ଡାକରା ଆସିଛି, ଆମେ ନିଶ୍ଚୟ ଯିବା। ତାପରେ ବାହାରିକି ଆମେ ସବୁ ଆସିଲୁ ଆଉ ବହୁତ ଭଲ ଲାଗୁଛି। ଆମେ ରାସ୍ତାରେ ଭାବିଲୁ, ଆମେ କାହା କାହାଠାରୁ ଶୁଣିଲୁ ଯେ 12ଟା ସୁଦ୍ଧା ବନ୍ଦ ହେଇଯାଉଛି ବୋଲି, ତ ମନଟା ଭାରି ଦୁଃଖ ବି ହେଇଯାଉଥିଲା, କାରଣ ଡେରିରେ ଆମେ ଆସିକି ପହଞ୍ଚିଲୁ। ତାପରେ କିନ୍ତୁ ଯାହା ହଉ ଆସିକି ପହଞ୍ଚିଲା, ଦେଖିଲୁ, ମାନେ ବିଶ୍ୱାସ ବି କରିପାରିଲୁନି ଯେ ଏତେ ସମୟ ଠାକୁର ଖୋଲା ରହିବେ ବୋଲି। ଯାହା ଦର୍ଶନ କଲୁ।
ପାର୍ବଣ ସମୟରେ ନବପତ୍ରିକା ଠାରୁ ଦିନର ସମସ୍ତ ନୀତି ସମାପନ ପରେ ରାତିରେ ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମା ବନଦୁର୍ଗାଙ୍କୁ ମନ୍ଦରଗିରି ବିଜେ ନୀତି ଆରମ୍ଭ କରାଯାଏ। ମାଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ବସାଇ ବାଜା ବାଜଣା ସହ ମନ୍ଦରଗିରି ଅଭିମୁଖେ ନିଆଯାଇଥାଏ। ସେଠାରେ ଏକ ଜଗତି ପୂଜା ହୋଇଥାଏ, ଯେଉଁଠି ଭକ୍ତମାନେ ମାଙ୍କୁ ପଙ୍କ୍ତି ଭୋଗ ଲଗାଇଥାନ୍ତି। ଏହାପରେ ମା ମନ୍ଦିରକୁ ଫେରି ଆସିଥାନ୍ତି।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏଇ ଯେଉଁ ପାର୍ବଣ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ମହା ଆଡ଼ମ୍ବରରେ ପାଳିତ କରାଯାଏ। ଏବଂ ସବୁଠୁ ବିଶେଷତ୍ୱ ହେଲା ଯେଉଁ ମାଆଙ୍କର ଯେଉଁ ମଙ୍ଗଳବାର ହୁଏ, ଆଶ୍ୱିନ ମାସର ମଙ୍ଗଳବାରରେ ନିଶା ମଙ୍ଗଳବାର ତାକୁ କୁହନ୍ତି। ଏବଂ ପୁରପଲ୍ଲୀରେ ପ୍ରତ୍ୟେକ ମହିଳାମାନେ ତାଙ୍କ ପିଲା ଛୁଆଙ୍କର ମଙ୍ଗଳ କାମନା ପାଇଁ, ପରିବାରର ମଙ୍ଗଳ କାମନା ପାଇଁ ମାଆଙ୍କ ନାଁରେ ଓଷା କରନ୍ତି ଏବଂ ମାଆଙ୍କ ନାଁରେ ପଣା ଦିଅନ୍ତି।
ଯେମିତି ବର୍ତ୍ତମାନ ଶିବ ବର୍ତ୍ତମାନ ଅଭିଷେକରେ ସନ୍ତୁଷ୍ଟ, ସେମିତି ବିଷ୍ଣୁ ଉପଚାରରେ ସନ୍ତୁଷ୍ଟ, ସେମିତି ମାଆଙ୍କର ଚଣ୍ଡୀରେ ମା ସନ୍ତୁଷ୍ଟ। ତେଣୁ ଏଇ 16 ଦିନାତ୍ମକ ଯାକ ମାଆଙ୍କର ଚଣ୍ଡୀ ବହି ବର୍ତ୍ତମାନ 800 ଶ୍ଳୋକ ବୋଲାଯାଏ। ତେଣୁ ବର୍ତ୍ତମାନ ପ୍ରତିଦିନ ମାନେ ବଲ୍ଲଭ ପୂର୍ବରୁ ମା ପାଖରେ ଚଣ୍ଡୀ ପାଠ କରାଯାଏ। ସ୍ୱତନ୍ତ୍ର ପୁରୋଧା ସେ ନିଯୁକ୍ତି ଅଛନ୍ତି ମାନେ ଯୁଗ ଯୁଗ ଧରିକିରି। ତେଣୁ ତାଙ୍କରି ବଂଶଧର ମାନେ ଏଇ କାମ କରିଆସୁଛନ୍ତି।
ମା ମଙ୍ଗଳାଙ୍କ ଶାରଦୀୟ ପୂଜା ସମୟରେ ବିଭିନ୍ନ ଅଞ୍ଚଳରୁ ଅନେକ ଭକ୍ତ ମନ୍ଦିରକୁ ଆସିଥାନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କରିବା ସହ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବରେ ପରିଚିତ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠ। ଏଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ଦୈନିକ ମାଙ୍କ ନିକଟରେ ଯଥାରୀତି ପୂଜାର୍ଚ୍ଚନା ଚାଲିଛି। ମାଙ୍କ ପାଖରେ ଗୁରୁବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ଆମିଷ ଭୋଗ ହୋଇଥାଏ। ଗତବର୍ଷ କରୋନା କଟକଣା ଲାଗୁ ହୋଇଥିବାରୁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ମାତ୍ର ଚଳିତ ବର୍ଷ ସାମାନ୍ୟ କୋହଳ କରାଯାଇଥିବାରୁ ବହୁ ଦୂରାଦୂରାନ୍ତରୁ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି।
ଏଠି ବୈଶାଖ, ମାଘ ଆଉ କାର୍ତ୍ତିକ ମାସରେ ଆମିଷ ଭୋଗର ବ୍ୟବସ୍ଥା ହୁଏନି। ଆଉ ବର୍ଷର ଅନ୍ୟ ସବୁଦିନ ଆଇଁଷ ଭୋଗ ହୁଏ, କେବଳ ଗୁରୁବାର ବ୍ୟତୀତ। କିନ୍ତୁ ବିଶେଷ ବ୍ୟତିକ୍ରମ ହେଉଛି ଯେ ଏ ଷୋଡ଼ଶ ଉପଚାରରେ ଯେଉଁ 16 ଦିନ ବ୍ୟାପୀ ମାଆଙ୍କର ପୂଜା ଆରାଧନା କରାଯାଏ, ଶାରଦୀୟ ପୂଜା, ଏଥିରେ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଆମିଷ ଭୋଗର ବ୍ୟବସ୍ଥା କରାଯାଏ। ଆଉ ମାଆଙ୍କର ତ ଅଦ୍ଭୁତ ମହିମା ରହିଛି। ଏ ମହିମା ବିଷୟରେ ତ ପ୍ରାୟ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ହଜାର ହଜାର ସଂଖ୍ୟାର ଦର୍ଶକ ଭକ୍ତ ଏଠାକୁ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି ସେ ଦୁର୍ଲଭ ବିଷୟକୁ।
ପୂଜା ଚାଲିଛି ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହିଛି। ଧରନ୍ତୁ ନବରାତ୍ର ଅମାବାସ୍ୟା ପରଠାରୁ ନବରାତ୍ର ପୂଜା ହେବ। ବର୍ତ୍ତମାନର ନୀତିକାନ୍ତି ରାତି 4ଟାରୁ ମନ୍ଦିର ଖୋଲା ହେଉଛି, ମଙ୍ଗଳ ଆଳତୀ ହେଉଛି, ତାପରେ ମାର୍ଜନା କରାଯାଉଛି, ମାର୍ଜନା ପରେ ବେଶ କରାଯାଉଛି। ବେଶ ହେଇସାରିଲା ପରେ ସୂର୍ଯ୍ୟ ପୂଜା ପାଇଁ ପ୍ରସ୍ତୁତ କରାହେଉଛି। ସୂର୍ଯ୍ୟ ପୂଜା, କଳସ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ଏସବୁ ସରିଲା ପରେ 10:30 ବେଳକୁ ସକାଳ ଧୂପ ପାଇଁ ପ୍ରସ୍ତୁତ କରାଯାଉଛି।
ମହାମାରୀ କରୋନା ପାଇଁ ଗତ ବର୍ଷ ଯେଉଁଭଳି ଭାବରେ ମାଆଙ୍କର ଯେଉଁ 16 ଦିନାତ୍ମକ ପୂଜା ଚାଲିଥିଲା, ସେତେବେଳେ ଭକ୍ତମାନେ ଆସିନଥିଲେ, ଭକ୍ତମାନଙ୍କୁ ମନା ଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା କୋହଳ କରାଯାଇଛି ଏବଂ ଭକ୍ତମାନେ ଆସୁଛନ୍ତି ଏବଂ ମାଆଙ୍କର ଯେଉଁଭଳି ଭାବରେ ଏଠି ପୂଜାର୍ଚ୍ଚନା ଚାଲିଛି, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଯେଉଁ 16 ଦିନାତ୍ମକ ପୂଜା ଚାଲିଛି ମା ଚର୍ଚ୍ଚିକାଙ୍କ ପୀଠରେ ଏବଂ ଭକ୍ତ ମଧ୍ୟ ଆରମ୍ଭ କରିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଠି ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ପଳାଇ ଆସୁଛନ୍ତି ଏବଂ ମାଆଙ୍କର ନୀତିକାନ୍ତି ଯଥାସମ୍ଭବ ଯଥା ରୀତିରେ ମାଆଙ୍କର ନୀତିକାନ୍ତି ଚାଲିଛି। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ପୂରଣ ହୋଇଛି ଦୀର୍ଘ ଦିନର ଦାବି। ସେଥିପାଇଁ ଭଦ୍ରକ ଜିଲ୍ଲା ପୀରହାଟ ଅଞ୍ଚଳର ଲୋକଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ପୀରହାଟ ମଝି ବଜାରକୁ ଗାନ୍ଧୀ ଛକ ଓ ପୀରହାଟ ଚାରିବାଟିଆ ରାସ୍ତାକୁ ଗାନ୍ଧୀ ମାର୍ଗ ଘୋଷଣା କରାଯାଇଛି।
ଚାନ୍ଦବାଲି ବାସୁଦେବପୁର ସୀମାରେ ରହିଛି ଚାରିବାଟିଆ ଗାନ୍ଧୀ ସ୍ମୃତିପୀଠ। 1927 ମସିହା ଡିସେମ୍ବର 17 ତାରିଖରେ ପୀରହାଟ ଚାରିବାଟିଆ ଦେଇ ଜାତିର ଜନକ ମହାତ୍ମା ଗାନ୍ଧୀ ଇଞ୍ଚୁଡ଼ିକୁ ପଦଯାତ୍ରା କରିଥିଲେ। ଏହି ସ୍ମୃତିର ରକ୍ଷା ପାଇଁ 2005ରେ ଚାରିବାଟିଆଠାରେ ଏକ ଗାନ୍ଧୀ ସ୍ମୃତି ପୀଠ ସ୍ଥାପନ ହୋଇଥିଲା। ତାହା ଦୀର୍ଘ ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ପ୍ରଦେଶ ସେବା ସଂଗଠନର ବାରମ୍ବାର ଦାବି ଓ ଉଦ୍ୟମ ଫଳରେ ଆଜି ସେଠାରେ ଗାନ୍ଧୀ ସ୍ମୃତି ପୀଠ ଏକ ନୂଆ ରୂପ ପାଇବାକୁ ଯାଉଛି। ପୀରହାଟ ମଝି ବଜାରକୁ ଗାନ୍ଧୀ ଛକ ଓ ପୀରହାଟ ଚାରିବାଟିଆ ରାସ୍ତାକୁ ଗାନ୍ଧୀ ମାର୍ଗର ମାନ୍ୟତା ମିଳିଛି।
ପ୍ରଦେଶ ସେବା ସଂଗଠନ ତରଫରୁ ଯେଉଁ ମଝି ବଜାର ଛକକୁ ଗାନ୍ଧୀ ମାର୍ଗ ଏବଂ ଗାନ୍ଧୀ ଛକ ଭାବରେ ଘୋଷଣା କରାଗଲା, ଏହା ଏକ ଆମର ପୂର୍ବପିଢ଼ି ଯେଉଁମାନେ ଆସିବେ, ପରପିଢ଼ିମାନେ ଆସିବେ, ସେମାନେ ଗାନ୍ଧୀଙ୍କୁ ମନେ ପକାଇବେ ଏବଂ ଗାନ୍ଧୀ ଚାରବାଟିଆକୁ ଆସିଥିଲେ ଏବଂ ଏହା ଏକ ସ୍ମୃତି ସ୍ମାରକୀ ହେଇକି ରହିବ। ଏଇ କଥା ପାଇଁ, ଏଇ ଚିନ୍ତନକୁ ନେଇ ପ୍ରଦେଶ ସେବା ସଂଗଠନ ଏକ କାର୍ଯ୍ୟକ୍ରମ କରିଛି, ଯେଉଁ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ।
ତେଣୁ ଏଇ ଅବସରରେ ଆମର ଭାରତ ସରକାର, ରାଜ୍ୟ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ତେଣୁ ଏଠି ଆଜି ଯେଉଁ ସ୍ଥାନୀୟ ବାସିନ୍ଦା ମହାତ୍ମା ଗାନ୍ଧୀ ଏଇ ପଟ ଦେଇ ଯାଇଥିଲେ ବୋଲି ଯେଉଁ ଖୁସିରେ ଆଗ୍ରହରେ ତାଙ୍କ ନାମରେ ଏଇ ଛକକୁ ନାମିତ କରିଛନ୍ତି, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅକ୍ଟୋବର 1ରେ କଟକସ୍ଥିତ ସ୍ୱରାଜ ଆଶ୍ରମରୁ ଗାନ୍ଧୀ ଜ୍ୟୋତି ବାହାରିଥିଲା। ରାସ୍ତାର ବିଭିନ୍ନ ସ୍ଥାନରେ ଏହି ଜ୍ୟୋତିକୁ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ। ଗାନ୍ଧୀ ଜୟନ୍ତୀ ଦିନ ଅପରାହ୍ନରେ ଏହି ଜ୍ୟୋତି ପୀରହାଟରେ ପହଞ୍ଚିବା ପରେ ଶଙ୍ଖ ହୁଳୁହୁଳି ପକାଇ ମହିଳାମାନେ ସ୍ୱାଗତ କରିଥିଲେ। ବରିଷ୍ଠ ନାଗରିକମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଏହି ଜ୍ୟୋତିକୁ ସ୍ମୃତିପୀଠକୁ ନେଇ ପୀଠ ପରିକ୍ରମା କରାଯାଇଥିଲା। ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନେ ଗାନ୍ଧୀ ଛକ ଓ ଗାନ୍ଧୀ ମାର୍ଗ ଫଳକ ଉଦ୍ଘାଟନ କରିଥିଲେ।
ଆଉ ଦୀର୍ଘ ଦିନ ପରେ ବିଳମ୍ବରେ ହେଲେ ମଧ୍ୟ ପ୍ରଶାସନ ତରଫରୁ ପିରାହାଟ ଚାରିବାଟା ରାସ୍ତାକୁ ଗାନ୍ଧୀ ମାର୍ଗ ଭାବେ ଡିକ୍ଲାରେସନ କରିଛନ୍ତି। ପିରାହାଟ ବଜାରକୁ ମଧ୍ୟ ଗାନ୍ଧୀ ଛକ ବୋଲି ଘୋଷଣା କରିଛନ୍ତି, ଯେଉଁଥିପାଇଁ କି ଆମେ ପ୍ରଦେଶ ସେବା ସଂଗଠନ, ଅଞ୍ଚଳବାସୀ, ବୁଦ୍ଧିଜୀବୀ, ଗାନ୍ଧୀ ପ୍ରେମୀ ମାନଙ୍କ ମନରେ ଅନେକ ଖୁସି, ଆମେ ଅନେକ ଖୁସି ଅନୁଭବ କରୁଛୁ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷରୁ କିଭଳି ଅଧିକ ଦୁଇ ପଇସା ରୋଜଗାର କରିହେବ ତାହା ଚାହିଁଥାଏ ଚାଷୀ। ସେହି ଆଶାରେ ବିଭିନ୍ନ ସମୟରେ ଉନ୍ନତ କିସମର ବିହନ ବ୍ୟବହାର କରି ମଧ୍ୟ ଫେଲ୍ ମାରିଥାଏ। ଏଭଳି ସମୟରେ କିପରି ଉନ୍ନତ ଜ୍ଞାନକୌଶଳ ଆପଣାଇ ଦେଶୀ ପଦ୍ଧତିରେ କମ୍ ଖର୍ଚ୍ଚରେ ବିହନ ବିଶୋଧନ କରିବା ସହ ଅଧିକ ଦିନ ବିହନ ସାଇତି ରଖିପାରିବ, ସେ ନେଇ ଗାଁ ଗାଁରେ ଚାଷୀଙ୍କୁ ମନ୍ତ୍ର ଦେଇଛନ୍ତି ଏସ୍ଏଚ୍ଜି ମହିଳା। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରୁ ଆମର ଏହି ରିପୋର୍ଟ। କଥାରେ ଅଛି, ଭଲ ବିହନ ଭଲ ଫସଲ। ନିରୋଗ ଫସଲ ପାଇଁ ନିଶ୍ଚିତ ସମାଧାନର ବାଟ ହେଉଛି ବିହନ ବିଶୋଧନ। ଉତ୍କୃଷ୍ଟ ମାନର ବିହନରୁ ଅଧିକ ଅମଳ ମିଳିବା ସହ ନିରୋଳା, ନିରୋଗ ଏବଂ ନିର୍ଦ୍ଦିଷ୍ଟ ମାନର ଗୁଣବତ୍ତା ରହିଥାଏ। ଏହା ଏକ ପ୍ରତିଷେଧକ ବ୍ୟବସ୍ଥା, ଯାହାଦ୍ୱାରା କମ୍ ଖର୍ଚ୍ଚରେ ଫସଲକୁ ସୁରକ୍ଷା ଦିଆଯାଇପାରିବ ବୋଲି ଗାଁକୁ ଗାଁ ଯାଇ ଜୟ ମା ମାହେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚାଷୀଙ୍କୁ ସଚେତନ କରାଇବା ସହ ବିହନ ବିଶୋଧନ ଉପରେ ଦେଉଛନ୍ତି ତାଲିମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ।
ଧାନ ବିଷୟରେ ମୁଗ, ବିରି କେମିକାଲ ମିଶେଇକରି ଆମେ ସେଥିରେ ତିନିଟା ପ୍ରଣାଳୀରେ ଆମେ କେମିକାଲ ମିଶେଇକରି ଦେବା ଲାଗି ଆମେ ତାଙ୍କୁ ବୁଝେଇଛୁ। ଗାଁ ଗହଳିରେ ରହିଯାଇଥିବା ଲୋକମାନେ କିଛି ନ ଜାଣିପାରିଥିବାରୁ ଆମେ ତାଙ୍କୁ ଜାଣିବାର ଲାଗି କେମିତି ଔଷଧ ବ୍ୟବହାର କରି ସେଟା ଆମେ ଜାଣିବାର ଲାଗି ଆମେ ତାଙ୍କୁ ଶିକ୍ଷା ଦେଉଛୁ।
ବିଶୋଧନ କେମିତି ହେବା ସେଟା ବତାଲେ। ଆଉ ତିନି ପ୍ରକାର, ସେ ତିନି ପ୍ରକାର ହେଲା, ଗୋଟେ ଆମର ଏ ଡ୍ରାମରେ ବିଶୋଧନ କରିକରି ଗରିଆରେ ଦେଇକିନା ସେଟା ବି ଗୋଟେ ବତାଲେ। ଆଉ ଗୋଟେ ପ୍ରଣାଳୀ ହେଲା ଆମର ତଳେ ଥୋଇକିନା ହାତରେ ମଥିକିନା ତାକୁ ମଞ୍ଜିକୁ କେମିତି ରଖାହେବା ସେଇ ହିସାବରେ ସବୁ କିଛି ବତାଲେ।
କେମିତି କରି ଆଗାମୀ ଦିନରେ ସେମାନେ ଭଲ ଚାଷ କରିବେ, କେମିତି ମୁଗ, ବିରି, କୋଳଥ କିଛି ପ୍ରକାର ବି ହଉ, କେମିତି କରି ଭଲ ଉତ୍ପାଦନ ହେବା ସେ ବିଷୟରେ ଆମେ କହିବାର୍ ଲାଗି ଆସିଛୁ।
ଧାନ ଫସଲ, ଅଣଧାନ ଫସଲ ଯଥା ମୁଗ, ବିରି, କୋଳଥ, ତିଆସି, ମାଣ୍ଡିଆ ଉପରେ ସଚେତନ କରୁଥିବା ବେଳେ ତୈଳବୀଜ ଫସଲକୁ ଅଧିକ ଗୁରୁତ୍ୱ ଦେବାକୁ ଚାଷୀଙ୍କୁ ପରାମର୍ଶ ଦେଉଛନ୍ତି ଏସ୍ଏଚ୍ଜିର ମହିଳାମାନେ। 10ଟି ପଞ୍ଚାୟତର 30 ଜଣ ଲେଖାଏଁ ଚାଷୀଙ୍କୁ ତାଲିମ ଦେବା ସହ ସେମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ବିହନ ବିଶୋଧନ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଏପରିକି ଆୟ ମଧ୍ୟ ଦ୍ୱିଗୁଣିତ ହେବ ବୋଲି ଏସ୍ଏଚ୍ଜିର ସଦସ୍ୟମାନେ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କ କୃଷି ଓ ଖାଦ୍ୟ ଉତ୍ପାଦନ ବିଭାଗ ପକ୍ଷରୁ ଏଭଳି ଆୟୋଜନ କରିବା ଦ୍ୱାରା ଚାଷୀ ଲାଭବାନ ହେବେ ବୋଲି ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ବିଭିନ୍ନ ପ୍ରକାର ମାନେ ପ୍ରଣାଳୀରେ ଆମେ ବିହନ ବିଶୋଧନଟା କେମିତିକିରି ହେଇପାରବା ଯେ ସେଥିର୍ଲାଗି ଆମେ ତାଲିମ ଦେଉଛୁ, ଯେନ୍ଟାକି ଚାଷୀମାନଙ୍କ ଯେନ୍ଟାକି ମାନେ ବିଭିନ୍ନ ପ୍ରକାର ଅବଗତ ହେଇପାରିଛନ୍। ଆଉ ଇନୁ ଇନକେ ଯାହା ବି ହେବା ବି ବିହନ ବିଶୋଧନ ଗୋଟେ କାଣା ଯେ ଲୋକେ ନାଇଁ ଜାଣିଥାଇ, ସେଟା ବିଭିନ୍ନ ପ୍ରକାର ପ୍ରଣାଳୀ ସେମାନେ ଜାଣି ସାରିକିରି ବିଭିନ୍ନ ପ୍ରକାର ହିସାବରେ ଆମେ ବିହନଟା ବିଶୋଧନ କରିବୁ ବୋଲି ଆମେ ଆଶା କରୁଛୁ।
ଏହି ବିହନ ବିଶୋଧନ କାର୍ଯ୍ୟକ୍ରମ ଆମେ 10ଟି ପଞ୍ଚାୟତରେ 10ଟି ଗ୍ରାମରେ କରିଥିଲୁ। ଏଥିରେ ମଧ୍ୟ ଆମର ଯେମିତି ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ ଆମର ଜଣେ ଗୋଟେ ମହିଳା SHG group ସେଥିରେ ପାର୍ଟିସିପେଟ୍ କରିଥିଲେ ଓ ସେମାନେ ସବୁ ପ୍ରକାରର ଅର୍ଗାନାଇଜ୍ କରିଥିଲେ। ସେମାନେ ଆମର ଚାଷୀ ଭାଇମାନଙ୍କୁ ଟ୍ରେନିଂ ଦେଇଥିଲେ।
କଥାରେ ଅଛି, ଭଲ ବିହନ ବୁଣିଲେ ଭଲ ଅମଳ ହୋଇଥାଏ, ତାହା ପୁଣି ଦେଶୀ ପଦ୍ଧତିରେ ବିଶୋଧନ କରି ରୋଗପୋକ ନିୟନ୍ତ୍ରଣ ସହ ଦ୍ୱିଗୁଣିତ ହୋଇଥାଏ ଲାଭ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚାଷ ପ୍ରତି ଆକୃଷ୍ଟ ହୋଇ ଚାଷୀଙ୍କୁ ଏଭଳି ତାଲିମ ପ୍ରଦାନ କରି ଉତ୍ସାହିତ କରିବା ସତରେ ପ୍ରଶଂସନୀୟ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ହୁଅନ୍ତୁ। ନମସ୍କାର।